କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ। ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ। ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ। ଷଡ଼ ସମ୍ବାଦର ସମ୍ବାଦ ଗୋଟିଏ, ସୁତ ଶୌନକଙ୍କ ବ୍ୟାଖ୍ୟା। 88 ଶତ ଋଷି ମେଳ ହୋଇ ଶୁଣି ଭାଗବତ କଥା। କଳି ଆଗମନ ଦେଖି ମୁନିଗଣ ଏହି କ୍ଷେତ୍ରକୁ ବାଛିଲେ। କୃଷ୍ଣ କଥାମୃତ ପାନ କରିବାକୁ ମନରେ ଆଶା ବାନ୍ଧିଲେ। ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ। ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ। ଗୋମତୀ କୂଳରେ ମନୁ ଶତରୂପା ଦୃଢ଼ ତପ ଆଚରିଲେ। ଜଳପାନ କରି ପବନ ଆହାରେ ଏକ ପାଦେ ଠିଆ ହେଲେ। 23,000 ବରଷ ବିତିଲା, କୃପା କଲେ ନାରାୟଣ। ତାଙ୍କରି କୋଳରେ ଜନମିବା ପାଇଁ ବର ଦେଇଦେଲେ ପୁଣ। ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ। ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାୟା ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ।
ଦେବଗଣ ଉପାୟକୁ ସ୍ଥିର କଲେ। ଦଧିଚି ଇନ୍ଦ୍ରକୁ ଅସ୍ଥିଦାନ ଦେଇ ଅସୁରକୁ ବିନାଶିଲେ। ନିରାପଦ ସ୍ଥାନ ପାଇଁ ମୁନିଗଣ ବ୍ରହ୍ମାକୁ ଧିଆନ କଲେ। ଯେ ସ୍ଥାନେ ଚକ୍ରଭୂମି ଗତ ହେବ ଯଜ୍ଞ କର ଆଜ୍ଞା ଦେଲେ। ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଭାଗବତ କ୍ଷେତ୍ର ତପଭୂମି କ୍ଷେତ୍ର, ଗୋମତୀ ଗଙ୍ଗାର ପ୍ରବାହ ସ୍ଥାନ। ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାଇ ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ ରେ ମୂଢ଼ ମନରେ ବାଇ ମନ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ, ଏଇ କ୍ଷେତ୍ର ନୈମିଷାରଣ୍ୟ।